ଲାଲ ବାହିନୀକୁ ଶକ୍ତ ଝଟକା। ହାର୍ଡକୋର ମାଓବାଦୀ ହିଡମା ଗିରଫ। ଏରିଆ କମିଟି ମେମ୍ବର କୁଞ୍ଜମ ହିଡମା ଓରଫ ମୋହନକୁ ଗିରଫ କରିଛି ପୋଲିସ। ଛତିଶଗଡ଼ରୁ ଓଡିଶା ଦେଇ ଆନ୍ଧ୍ରକୁ ଯାଉଥିବା ସମୟରେ ଧରିଲା କୋରାପୁଟ ପୋଲିସ। କୋରାପୁଟ ବୈପାରୀଗୁଡ଼ା ବ୍ଲକର ପେଟଗୁଡ଼ା ଜଙ୍ଗଲରେ 4 ଜଣ ନକ୍ସଲଙ୍କ ଗତିବିଧି ଜାଣିବା ପରେ ଚଢ଼ାଉ କରିଥିଲା ଜୟପୁର ଏସ୍ଡିପିଓ ସହ ଡିଭିଏଫ୍ ଟିମ୍। ପୋଲିସକୁ ପାଲଟା ଗୁଳିଚାଳନା କରି 3 ଜଣ ଖସି ଯାଇଥିବା ବେଳେ ଜଣଙ୍କୁ କାବୁ କରାଯାଇଛି। ଗିରଫ ମାଓବାଦୀ ହିଡମା ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସରୁ ଥାନା ଜାନାଗୁଡ଼ା ଗାଁର ବୋଲି ସୂଚନା ମିଳିଛି। ଗିରଫ କୁଞ୍ଜମ ହିଡମା ଓରଫ ମୋହନ ଉପରେ 4 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରହିଥିଲା। ପୂର୍ବରୁ ଏକାଧିକ ମାଓ ହିଂସା କାଣ୍ଡରେ ଜଡ଼ିତ ରହିଥିଲା ହିଡମା। କୋରାପୁଟ ଜିଲ୍ଲାରେ 4 ମାଓ ଆକ୍ରମଣରେ ସାମିଲ ଥିଲା। ଗିରଫ ମାଓବାଦୀ ନିକଟରୁ AK-47 rifle, 35 round ଜୀବନ୍ତ ଗୁଳି, ଗୋଟିଏ ମାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାରବିହୀନ ଡିଟୋନେଟର, 2 କିଲୋ ଗନ୍ ପାଉଡର, 2ଟି ଷ୍ଟିଲ୍ ଟିଫିନ୍ ବାକ୍ସ, 2ଟି ରେଡିଓ, 2ଟି ଇୟରଫୋନ୍, ଗୋଟିଏ ୱାକି ଟକି, 2ଟି ଛୁରୀ, ଏଇଭଳି ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି।
ସକାଳେ ଯୋଉ ଜାଗାରେ ଖବର ଥିଲା, ସେମାନେ ଗଲେ, ସେଠି ଦେଖିଲେ କି ଚାରି ଜଣ ଥିଲେ। ସେ ଚାରି ଜଣ ଭିତରୁ ଆମକୁ ପୁଲିସକୁ ଦେଖିକି ସେମାନେ ପଳେଇଲେ। ତାର ସାମାନ ପତ୍ର, ଯୋଉ ଜିନିଷ ପତ୍ର ଥିଲା, ସେମାନେ ସେଠି ଛାଡ଼ିକି ପଳେଇଗଲେ। ତାପରେ ଆମେ ସେ ଏରିଆକୁ ଖୋଜାଖୋଜି କଲେ, ସେ ଆମକୁ ଜଣେ ମିଳିଲା। ତାର ନାଁ ଆମେ ପରେ ଜାଣିଲେ କି ସେ ACM cadre ପିଲା ଅଛି, କୁଞ୍ଜମ ହିଡମା, ତାର ଏଲିଆସ୍ ଅଛି ମୋହନ। ସେ ଯୋଉ ସୁରେଶ ଅଛି, ସୁରେଶ AOB ଟିମ୍ରେ ସୁରେଶ ମିଲିଟାରୀ କମାଣ୍ଡର ଅଛି, ତାର ସେ ସେକ୍ସନ 1ରେ କମାଣ୍ଡର ଅଛି। ତ ତାର ପାଖରେ ୱେପନ୍ ବି ଆମକୁ ଗୋଟେ ମିଳିଲା, AK-47 ତା ପାଖରେ ୱେପନ୍ ଥିଲା। ଆଉ ଯୋଉ ଜିନିଷ ପତ୍ର ଅଛି, ସେ ଭିତରୁ ମୋଟୋରୋଲାରେ ଗୋଟେ ସେଟ୍ ମିଳିଲା ଆଉ ଗୋଟେ ବାଓଫେଙ୍ଗ ଚାଇନିଜ ସେଟ୍ ଯୋଉ ରହୁଛି କମ୍ୟୁନିକେସନ ପାଇଁ, ସେଟା ଥିଲା, ଆଉ ବାକି ଗନ୍ ପାଉଡର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଅମିତ ହୋତା ରହୁଛନ୍ତି। ଅମିତ, କ'ଣ ରହୁଛି ଅଧିକ ସୂଚନା ଯେ କିଭଳି ଭାବରେ କେଉଁ ସ୍ଥାନରୁ ତାକୁ ଗିରଫ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସୂଚନା ଦେବା ପାଇଁ ଚାହିଁବି ଯେ କୋରାପୁଟ ପୋଲିସ ଡିଭିଏଫ୍ ଟିମ୍କୁ ନିଶ୍ଚିତ ଭାବରେ କହିପାରିବା ଆମେ ଏକ ବଡ଼ ଧରଣର ସଫଳତା ମିଳିଛି। ତ ଯାହା କୋରାପୁଟ ଏସ୍ପି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ, ଯେଉଁ ଛତିଶଗଡ଼ର ବିଜାପୁର ଅଞ୍ଚଳରେ ବିଭିନ୍ନ ମାଓ ହିଂସାକାଣ୍ଡରେ ଜଡ଼ିତ ଥିବା ଯେଉଁ ହାର୍ଡକୋର ମାଓବାଦୀ ଅଛନ୍ତି, ସେ ବର୍ତ୍ତମାନ ପୋଲିସ କବ୍ଜାରେ ଅଛନ୍ତି। ତ ଗତକାଲି ସୂଚନା ମିଳିଥିଲା ଛତିଶଗଡ଼ ପଟରୁ ଆନ୍ଧ୍ରକୁ କିଛି ମାଓବାଦୀଙ୍କ ଗତିବିଧି ଦେଖାଦେଇଛି, ଯାହାକି କୋରାପୁଟ ଅଞ୍ଚଳ ଦେଇକି ଗତିବିଧି ଦେଖାଦେଇଛି, ଯାହା ସୂଚନା ମିଳିଥିଲା। ଏବଂ ଏହି ସୂଚନା ପରେ କୋରାପୁଟ ପୋଲିସ ଏବଂ ଡିଭିଏଫ୍ର ଏକ ମିଳିତ ଟିମ୍ ଗଠନ କରାଯାଇଥିଲା। କୋରାପୁଟରେ ଯେ ଆମ ଜୟପୁରର ଯେ ସୁନାବେଡ଼ା, ଜୟପୁରର ଯେ ଏସ୍ଡିପି ଅଛନ୍ତି, ତାଙ୍କ ଅଧୀନରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ 40 ଜଣ ଡିଭିଏଫ୍ ଟିମ୍ଙ୍କ ସହିତ ଏକ ଗଠିତ ଟିମ୍ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏବଂ ଅଞ୍ଚଳରେ ଚଢ଼ାଉ କରିବା ଯେତେବେଳେ ବୈପାରୀଗୁଡ଼ା ଅଞ୍ଚଳର ଗତିବିଧି ଦେଖିବାକୁ ମିଳିଥିଲେ, ସେ ଚଢ଼ାଉ କରିଥିଲେ ଏବଂ 4 ଜଣ ମାଓବାଦୀ ଦେଖାଦେଇଥିଲେ ଏବଂ 4 ଜଣଙ୍କ ପାଖରେ ଅସ୍ତ୍ରଶସ୍ତ୍ର, ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଥିବା ଯାହା ସୂଚନା ମିଳିଥିଲା। ତ ଏସବୁ ଭିତରେ ଯେତେବେଳେ ପୋଲିସ ଏବଂ ଡିଭିଏଫ୍ ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେ ଭିତରୁ ମାଓବାଦୀଙ୍କ ପକ୍ଷରୁ ମଧ୍ୟ ଗୁଳିଚାଳନା କରାଯାଇଥିଲା ଏବଂ ଗୁଳିଚାଳନାରେ କୌଣସି ପୋଲିସଙ୍କ କ୍ଷୟକ୍ଷତି ହୋଇନଥିବା ବେଳେ 3 ଜଣ ମାଓବାଦୀ କିନ୍ତୁ ଘଟଣାସ୍ଥଳରୁ ଖସି ଯାଇଥିଲେ। ଏବଂ ଜଣେ ମାଓବାଦୀ ଯେ ହିଡମା ଓରଫ ମୋହନ କୁହାଯାଉଛି, ତାଙ୍କ ମୁଣ୍ଡରେ 4 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମଧ୍ୟ ରଖିଛନ୍ତି ସରକାର। ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତାଙ୍କ ନିକଟରୁ ଏକ AK-47 rifle ମଧ୍ୟ ଜବତ କରାଯାଇଛି। ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଯାହା ଜବତ କରାଯାଇଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତ ଅନ୍ୟପଟେ ଦେଖିବା, ତା ବିରୁଦ୍ଧରେ କୋରାପୁଟ ଜିଲ୍ଲାରେ ମଧ୍ୟ ପୂର୍ବରୁ 4ଟି ମାମଲା ରହିଛି, ମାଲକାନଗିରିରେ ମଧ୍ୟ 3ଟି ମାମଲା ରହିଛି। ଏସବୁ ସୂଚନା କୋରାପୁଟ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି। ତ ନିଶ୍ଚିତ ଭାବେ କୋଉଠି ନା କହିବା ମାଓ ଗଡ଼କୁ ଏକ ଶକ୍ତ ଧକ୍କା ଲାଗିଛି ଏବଂ କୋରାପୁଟ ପୋଲିସ ଏବଂ ଡିଭିଏଫ୍କୁ ସଫଳତା ମିଳିଥିବା ବେଳେ
ଆମେ କହିପାରିବା ଇଏ ସେଇ ହାର୍ଡକୋର ମାଓବାଦୀ ହିଡମା ଯାହା ବିଷୟରେ ପୂର୍ବରୁ ଅନେକ ଥର ଚର୍ଚ୍ଚା ହୁଏ ଏବଂ କେରଗୁଟା ଜଙ୍ଗଲରେ ଯେତେବେଳେ ପାହାଡ଼ ଉପରେ ଯାଇ ସୁରକ୍ଷା ବାହିନୀ ଆମର ତ୍ରିରଙ୍ଗା ଉଡ଼ାଇଥିଲେ, କୁହାଯାଉଥିଲା ସେଠାରେ ଗୋଟେ ପ୍ରକାର ହିଡମାର ଆଡ୍ଡା ରହିଥିଲା। ଅନେକ ଗ୍ରୁପକୁ ନେଇ ସେ ସେଠାରୁ ରଣନୀତି ପ୍ରସ୍ତୁତ କରେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରେ। ଇଏ ସେହି ହିଡମା ଯାହା ଅଣ୍ଡରରେ ମାଓବାଦୀମାନଙ୍କର ଅନେକ ହିଂସାକାଣ୍ଡ ଘଟିଛି, ଅନେକ ପ୍ରକାର କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ରହୁଥିଲେ।
ଦେଖନ୍ତୁ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେଇଯିବ, କିନ୍ତୁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ହିଡମା ମାଓ ହାର୍ଡକୋର ନେତା ଭାବରେ ଜଣକୁ ଆଇଡେଣ୍ଟିଫାଏ କରାଯାଇଥିଲା, ତାଙ୍କ ମୁଣ୍ଡରେ ମଧ୍ୟ ଅର୍ଥରାଶି ରଖାଯାଇଥିଲା। କିନ୍ତୁ କୋରାପୁଟ ପୋଲିସ ଗତକାଲି ହିଡମାକୁ ଗିରଫ କରିଛି। ଗିରଫ କରିକି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି, ତା ନିକଟରେ ବିଭିନ୍ନ ତା ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ପ୍ରାଥମିକ ତଦନ୍ତ କରିଥିଲେ ପୋଲିସ ବିଭାଗ ପକ୍ଷରୁ କରାଯାଇଛି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଅମିତ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅମିତ ହୋତା ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।